ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବାକି ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ମସ୍ତରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି, କେ ଚରଣ ବ୍ଲଗ୍। ଆପଣଙ୍କୁ ସ୍ୱାଗତ ଏଇ ବ୍ଲଗ୍ରେ। ବାକି ଜିନିଷ ହେଉଛି, କାଲିର ଭିଡ଼ିଓ ଆପଣ ଦେଖିଥିବେ, ଉପରେ ଯେଉଁ ଭଳିଆ ପାଗ ଥିଲା, ମସ୍ତ ପାଗ ଥିଲା। ତ ଆଜି ବି ଠିକ୍ ସେଇଭଳିଆ ପାଗ, ମାନେ କ'ଣ ଅଲମୋଷ୍ଟ ଟିକେ ଇଏ ଅଛି, ସେଇଭଳିଆ ଅଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଟାଇମ୍ ହେଇଗଲାଣି 10ଟା ପରେ। ଆଉ ମୁଁ ଆପଣଙ୍କୁ ଟିକେ ପାଗ ଦେଖାଇ ଦେଉଛି, ତାପରେ ଦେଖିବେ ଆଜି କ'ଣ ସବୁ ଇଏ ହେଉଛି। ଦେଖନ୍ତୁ, ଆଜିର ପାଗ ସେଇଭଳିଆ ଅଛି, କିନ୍ତୁ ଟିକେ ମେଘ କଳା ହେଇଯାଇଛନ୍ତି। ହଁ, ତ ଏପଟେ ବି ବହୁତ କଳା ହେଇଯାଇଛି। ତ ଏଇଭଳିଆ ଆଜିର ପାଗ ରହିଛି। ବାକି ଜିନିଷ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ମାନେ କ'ଣ କହିଲେ, ମୋର ଏପଟେ ଅଲମୋଷ୍ଟ ବହୁତ ଗୁଡ଼ିଏ କାମ ସରିଲାଣି। ଏପଟେ ବସିଛି ଭାତ ଆଉ ଏପଟେ ଡାଲମା। ବାକି ଜିନିଷ ହେଉଛି ଆମର ଇଏ ହେବ, କ'ଣ କହିଲେ, କୁନ୍ଦୁରି ଆଳୁ ଭଜା ମୁଁ ବର୍ତ୍ତମାନ କରିବି, କୁନ୍ଦୁରି ଆଳୁ ଭଜା। ବାକି ଜିନିଷ ହେଉଛି, ମୋର ଆଜି ଚାଉଳ ସରିଗଲା। ତ ଘଟଣା କ'ଣ ହେଉଥିଲା ନା, ଯେତେବେଳେ ମୁଁ ମୋର କ'ଣ ଇଏ କରୁଥିଲି, କ'ଣ କହିଲେ, ଯେଉଁ ଯେତେବେଳେ ମୁଁ ଲକଡାଉନ୍ ନଥିଲା, ଲକଡାଉନ୍ ସଟଡାଉନ୍ ନଥିଲା, ସେତେବେଳେ କ'ଣ ହୁଏ ନା, ଘରୁ ଆସିଯାଆନ୍ତି ଏଇଠିକି ବା ମୁଁ ଯାଏ ହେରି ଗାଁକୁ। କ'ଣ ହୁଏ ନା, ମୁଁ ଚାଉଳ ଗଣ୍ଡାକ ନେଇ ଆସେ। 25 କିଲୋ, 20 କିଲୋ, 25 କିଲୋ ଚାଉଳ ଆଣିଲେ ହେରି ମୋର ଆରାମସେ 2 ମାସ ଅଢ଼େଇ ମାସ ପଳେଇ ଯାଉଥିଲା। ପୁଣି 2 ମାସ ଅଢ଼େଇ ମାସରେ ମିଳିଯାଉଥିଲା ବାହାନା, ଗାଁକୁ ଯାଉଥିଲି କି ନହେଲେ ଗାଁରୁ ଏଇଠି ଆସୁଥିଲି, ନନା ବୋଉ ଆସୁଥିଲେ। କିନ୍ତୁ ବ୍ରାହ୍ମଣର ତ ଆମର ନନା ବୋଉ ଡାକନ୍ତୁ, ଡାକ ମାନେ ଡାକୁ ତ। ହଁ, ତ ଜିନିଷ ହେଉଛି ଆସିଯାଉଥିଲେ। କିନ୍ତୁ ଏବେ ମାନେ ଲକଡାଉନ୍ ଯେଉଁ ସଟଡାଉନ୍ ଚାଲିଛି, ତା ପାଇଁ ନା ମୁଁ ଯାଇପାରୁଛି ନା ସେମାନେ ଆସିପାରୁଛନ୍ତି। ଫୋନ୍ରେ 2 ଦିନରେ ଥରେ, 3 ଦିନରେ ଥରେ ଖାଲି ଯାହା କଥା ହେଉଛି। ମାନେ ସତ କଥା କହିବାକୁ ଗଲେ ମୁଁ ବହୁତ ମିସ୍ କରୁଛି ମାନେ ଗାଁରେ। କ'ଣ କରିବା, ତ ଲକଡାଉନ୍ ସଟଡାଉନ୍ ତ ବନ୍ଦ ହେଲେ ସରିଲେ ତ କ'ଣ କରିବା। ଏବେ ତ ଖୋଲିବାର ଅଛି, କିନ୍ତୁ କେଜାଣି ପୁଣି ବଢ଼େଇବେ, ଖୋଲିବ, ମୋତେ ଲାଗୁଛି ଖୋଲିଯିବ। ଖୋଲିଗଲେ ମୁଁ ଆଗ ଗାଁକୁ ଯିବି, 2-4 ଦିନ ରହିବି, ସେଇଠି ସମୟ ବିତେଇବି, ସେଇଠି ଆପଣଙ୍କୁ କ'ଣ ସେଇ ଏନଭାୟରମେଣ୍ଟର ବ୍ଲଗ୍ ଦେଖେଇବି, ମାନେ ଇଣ୍ଟରେଷ୍ଟିଂ ହେବ। ହଁ, କାହିଁକିନା ମୁଁ ଏଠି ଏକୁଟିଆ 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 ଆପଣଙ୍କୁ ବୁଲେଇ ବାଲେଇକି ଦେଖାଉଛି। ମୁଁ ଏକୁଟିଆ ଏଠି, ଆପଣ ମାନେ କ'ଣ କେତେ କ'ଣ ମାନେ ଦେଖୁଥିବେ, କେତେ କ'ଣ ଖାଲି ମୋ ଏକୁଟିଆ ଏକୁଟିଆ ଚେହେରାଟାକୁ ଦେଖି ଦେଖି ଆପଣ ବୋର୍ ହେଇଯାଇଥିବେ, କ'ଣ ଖାଲି ଇଏ ଏକୁଟିଆ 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 ଏକୁଟିଆ, ଖାଲି ଗୋଟିଏ ଚେହେରା ଦେଖି ଦେଖି ବୋର୍ ହେଉଥିବେ। ତ ସେଇଥିପାଇଁ ମୁଁ ଭାବିଲି ଯେ ନାଇଁ, ଆକ୍ଚୁଆଲି ଆଜି ଜଣେଇଦେବି ଯେ ନାଇଁ, ବହୁତ ଜଣ ଅଛନ୍ତି ଲାଇଫ୍ରେ, ଯେଉଁଟାକି ସେମାନଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରେଇବା। ହଁ, କିନ୍ତୁ ବର୍ତ୍ତମାନ ଘଟଣା କ'ଣ ହେଇଯାଉଛି ନା, ବର୍ତ୍ତମାନ ଘଟଣା ଏଇଆ ହେଇଯାଉଛି ଯେ ମୁଁ ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ପାଇଁ ଘରେ ଏକୁଟିଆ ଯେଉଁ ରହିଯାଉଛି, ସେଇ ଏକୁଟିଆଟା ଯୋଗୁଁ ହିଁ ଆପଣଙ୍କୁ ମୋର ଏକୁଟିଆ ଚେହେରା ଦେଖିବାକୁ ପଡ଼ୁଛି। ତ ଟିକିଏ ହାଲକା ଫୁଲକା ଖୋଲିଯାଉ, ଆପଣ ପୁରା ବହୁତ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ସୁଟିଂ ଫୁଟିଂ ଗଲେ କେମିତି ମାନେ ମଜାମସ୍ତି କରୁ, ଇଏ କରୁ, ସେଗୁଡ଼ାକ ବି ଦେଖେଇବି। କାହିଁକିନା ଏବେ ସୁଟିଂ ଗୁଡ଼ାକ ବନ୍ଦ ହେଇକି ଅଛି। ହଁ, ଏବେ ଷ୍ଟାର୍ଟ ହେଲାଣି, ଷ୍ଟାର୍ଟ ହେଲାଣି ଏବେ। ଆଉ ମାନେ କ'ଣ କହିଲେ, ନେକ୍ସଟ ଗୋଟେ ସପ୍ତାହ ପରେ ଆରମ୍ଭ ହେଇଯିବ ସବୁ କାର୍ଯ୍ୟକ୍ରମ। ସେତେବେଳକୁ ମଜା ଲାଗିବ, ସେତେବେଳକୁ ବ୍ଲଗ୍ ଗୁଡ଼ାକ ବ୍ଲଗ୍ ଭଳିଆ ଲାଗିବ। ଏବେ ଟିକେ ହାଲକା ଫୁଲକା ଟିକେ ସପୋର୍ଟ କରୁଥାନ୍ତୁ ଆଉ କ'ଣ। ତ ଦେଖନ୍ତୁ, ଆଜି ଏପଟ ଆମର ଇଏ ମେଘ ଗୁଡ଼ାକ ପୁରା ଘୋଡ଼େଇକି ରଖିଛି ନା, ଚାଲିଛି ତ କନଷ୍ଟ୍ରକ୍ସନ୍ କାମ ଏପଟେ ଆଉ। ତ ମୁଁ ଆଉଥରେ କ୍ୟାମେରାଟା ଅନ୍ କଲି କ'ଣ ପାଇଁ ନା, ଏଇପଟ ବ୍ୟାକଗ୍ରାଉଣ୍ଡଟା ଆପଣଙ୍କୁ ଟିକେ ଦେଖାଇ ଦେଉଛି କେତେ ସୁନ୍ଦର ଲାଗୁଛି। ତ ଆପଣ ମୋ ପଛପଟେ ଦେଖିଥିବେ, ତାପରେ ଭାବିଥିବେ ଆରେ ହେ ପଛପଟା ଦେଖେଇଲାନି। ଏଇଟା ହେଉଛି ସିଲଟ ସଟ୍, ଏଇଟାକୁ ଟେକ୍ନିକାଲି କହନ୍ତି ସିଲଟ ସଟ୍। ତାପରେ ବାକି ଏଇଟା ହେଲା ନର୍ମାଲ୍ ସଟ୍। ଆଉ କ'ଣ ଦେଖନ୍ତୁ କେତେ, ଓ ବାପରେ, ଏଇନେ ସବୁତକ ମାନେ ଥିଲେ କ'ଣ କହିଲେ ଧଳା ହେଇକି, କ'ଣ କଳା ହେଇଗଲେ ସଡ଼ନ୍। ଏଇ ଦେଖୁଛନ୍ତି ଟିକେ, ମୋ ସାଇକେଲ ଥୁଆ ହେଇନି ଗାଡ଼ି ପାଖରେ। ସାଇକେଲଟା ସେଇଠି ରୁହେ, ମୁଁ ଖାଲି ଉପରକୁ ଆଣିଥିଲି ସଫାସଫି କରିକି ବୋଲି। ଆଉ ପବନଟା ବଢ଼ିଆ ଦେଉଛି ହୋ, ଦେଖୁନାହାନ୍ତି କେଡ଼େ ଜୋରେ ପବନ ହେଉଛି। ବର୍ଷା ହେଲା, ଓ ହୋ ହୋ, କଳା ମେଘର କାରଣ ବର୍ଷା। ବାକି ଯେଉଁ ସେଦିନ ଝାଡ଼ୁ ନେବ ଝାଡ଼ୁ କହୁଥିଲା, ସେଠି ଏଇ ଘର ତାଙ୍କର ସେ ପୁଅ ସହିତ କେତେବେଳେ କଥାବାର୍ତ୍ତା ହେଲେ ମୁଁ ଆପଣଙ୍କୁ ଦେଖେଇବି। ବଢ଼ିଆ ବଢ଼ିଆ ଲାଗୁନି? କେଡ଼େ ଜୋରେ ବର୍ଷା ହେଉଛି।
ହେଉଛି ବର୍ଷା। ହେ ହେ ଗଲା। ମୁଁ ସେପଟେ ବାଲକୋନିରେ ବସିକି ବର୍ଷା ଦେଖୁଛି, ଏପଟେ ମୋର ଓଦା ହେଲାଣି ଝରକା। ହଟ୍, ଦେଖିଦିଅନ୍ତୁ ବର୍ଷା କେତେ ଜୋରରେ ହେଉଛି। ବ୍ଲର୍ କ'ଣ ହେଇଗଲା? ପୁରା କଳା ହେଇ ପଡ଼ିଗଲା। ହଉ, ମୋର ବାଲକୋନି ଦେଖିବା ଚକ୍କରରେ ଝରକା ଓଦା ହେଇଗଲା। ଏ ଯେଉଁ ଏଗୁଡ଼ାକ ଏପଟେ କ'ଣ କି କମ୍ପ୍ୟୁଟରଟା ରହୁଛି ନା, କମ୍ପ୍ୟୁଟର ପାଖରେ ଏପଟେ ଝରକାଟା ଯାହା ହଉ ବନ୍ଦ ଅଛି, କମ୍ପ୍ୟୁଟର ପାଖରେ ମାନେ ଇଏଟା ରହୁଛି। ହଉ, ତ ବର୍ତ୍ତମାନ ଭାତ ଡାଲମା ଅଲମୋଷ୍ଟ ହେଇଗଲାଣି, ତାକୁ ଓହ୍ଲେଇଦେବି, କୁନ୍ଦୁରି ଆଳୁ ଭଜାଟା କରିବି। ତାପରେ କ'ଣ କହିଲେ କ'ଣ କ'ଣ ସବୁ ପଡ଼ିଛି। ଆଜି ଗୋଟେ ହେଲ୍ଦି ଆଉ ଅନହେଲ୍ଦିର କମ୍ବିନେସନ୍ର ଖାଇବା ଖାଉଛି। କ'ଣ ନା ଜିନିଷ ହେଉଛି ଚୁଡ଼ା, ତା ସହିତ ମିକ୍ସଚର, ତା ସହିତ ପକୋଡ଼ା ଅଛି, ତା ସହିତ ଯେଉଁ ଖିସମିସ୍ ଅଛି, ବିସ୍କେଟ୍ ଅଛି, ଗାଜର, ଏ କ'ଣ ସରି ଗାଜର କହୁଛି, ଏଇଟା ହେଉଛି କ'ଣ ଖଜରା, ଖଜରା ଅଛି। ତ ତାକୁ ଗୋଟେ ଭଲ କି କମ୍ବିନେସନ୍ କରି ଚକଟା ହେଇକି ସକାଳୁ ସକାଳୁ ଖିଆ ହେବ। ସାଙ୍ଗମାନେ, ବର୍ତ୍ତମାନ ସମୟ ଆସିକି ହେଲାଣି 1:20। ବର୍ତ୍ତମାନ ବର୍ଷା ଫର୍ଷା ଛାଡ଼ିକି ପାଗ ପୁରା ଚେଞ୍ଜ ହେଲାଣି, ପୁଣି ଆକାଶରେ ଧଳା ମେଘ ଦେଖାଗଲାଣି। ତ ସାଙ୍ଗମାନେ, ନାଇଁ ନାଇଁ, ଆଜିର ଭିଡ଼ିଓ ଯାହା ଦେଖୁଥିଲେ, ବର୍ତ୍ତମାନ ମୁଁ ନିଶ ଦାଢ଼ି କାଟି ଦେଇଛି, ଗାଧୁଆ ପାଧୁଆ କରିକି ଚିକଣ ହେଇକି ପଳେଇ ଆସିଛି, ସେଇଥିପାଇଁ କି ଆପଣଙ୍କୁ ଟିକେ ମୁଁ ହ୍ୟାଣ୍ଡସମ୍ ଲାଗୁଥିବି। ବାକି ଜିନିଷ ହେଉଛି ବର୍ତ୍ତମାନ ମୁଁ ବାହାରିବି ଅଫିସ୍, ସେଇଥିପାଇଁ କି ଆଉ ଥରେ କ୍ୟାମେରାଟା ଅନ୍ କଲି। ତ ଅଫିସ୍ ଭିଡ଼ିଓ ବହୁତ ଜଲ୍ଦି ଆସିବ, ଅଫିସ୍ର ଟୁର୍ ବହୁତ ଜଲ୍ଦି ଆସିବ, ଆପଣ ଦେଖିବେ। ବାକି ଜିନିଷ ହେଉଛି ଅଫିସ୍ ତ ଯିବିନି ଆଉ, ମାନେ ଯିବି ତ ଅଫିସ୍, କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ନିଶ ଦାଢ଼ି ତ ଘରେ କାଟି ଦେଉଛି, କିଛି ଅସୁବିଧା ହେଉନି, କିନ୍ତୁ ଚୁଟି ଗୁଡ଼ାକ ଏତେ ବଢ଼ିଲାଣି, ଆମର ଏ ପାଖାପାଖି ଶଳା ସେଲୁନ୍ ଗୁଡ଼ାକ ଖୋଲୁନାହାନ୍ତି, ଭାରି ଚିଡ଼ା ଲାଗିଲାଣି। ସେଲୁନ୍ ଗୁଡ଼ାକ ଖୋଲିଲେ ସିନା ମୁଁ ଚୁଟି ଗୁଡ଼ାକ କାଟିବି। ଏ ଏତେ ବଢ଼ିଲାଣି, ମାନେ ଏଇପଟ ତ ଆଗପଟ ତ ଏତେ ଖଣ୍ଡେ ବଢ଼ିଥିଲା, ସେ ଖାଲି ଗୋଟେ ସାର୍ଥକରେ ଅଡ଼ିସନ୍ ଥିଲା ବୋଲି ମୁଁ ଆଗପଟକୁ କଇଁଚି ମାରି ଦେଇଥିଲି, କିନ୍ତୁ ଗୋଟେ ଏତେ ଗୁଡ଼ା ବଢ଼ିଲାଣି, ଚୁଟି ଗୁଡ଼ା କାଟିବାକୁ ପଡ଼ିବ। ଦେଖିବା ଚୁଟି ଗୁଡ଼ା ସେଲୁନ୍ ଫେଲୁନ୍ ତ ଖୋଲୁନି, କ'ଣ କରିବା? ଆପଣଙ୍କର କେଉଁଠି ଯଦି ପାଖାପାଖି ଏରିଆରେ ସେଲୁନ୍ ଖୋଲୁଥିବ କହୁନାହାନ୍ତି, ହେଲେ ଯାଇକି କାଟିକି ଆସିବି ପଛେ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଭାତ, ଡାଲମା ଆଉ କୁନ୍ଦୁରି ଆଳୁ ଭଜା। ଡାଲମାଟାକୁ ବାଡ଼ିଆ ଡାଲମା କରିଥିଲେ ହେଇଥାନ୍ତା ଯେ, କିନ୍ତୁ ସାଧା ଡାଲମା କଲି ତରତରରେ, ଆଉ ଲେଟ୍ ହେଇଯିବ ବୋଲି। ଆଉ ହଉ ଚାଲ, ଖାଇସାରିକି ତାପରେ ଯିବା, ଆଉ କ'ଣ ଇଣ୍ଟରେଷ୍ଟିଂ ଦେଖିବା। ଆଉ ଆଜି ଟିକେ ମୁଁ ଅଫିସରୁ ଜଲ୍ଦି ପଳେଇ ଆସିଛି। ହଠାତ୍ ଅଫିସର ରାସ୍ତାରେ ଆସିଲା ବେଳକୁ ଦେଖିଲି ଏଇଟା ଗୋଟେ ଜିନିଷ, ଗୋଟେ ନୂଆ ଜିନିଷ, ମୁଁ ଆଗରୁ କେବେ ଦେଖିନି। ବୋଲେ ଏଇଟା କ'ଣ କରୁଛି ସେ? ବୋଧେ ରାସ୍ତା ସଫା କରୁଛି କ'ଣ ବୋଧେ। ଆଉ ତ ମୁଁ ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣ କିଏ ଦେଖିଛନ୍ତି ଯଦି କମେଣ୍ଟ କରନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ପାଗ ବି ମେଘୁଆ। ସାଙ୍ଗମାନେ, ତ ଭିଡ଼ିଓକୁ ଆଜି ଏଇଠି କରିବା ଏଣ୍ଡ। ବାକି ମେଘୁଆ ମେଘ ପାଗ ଦେଖୁଛନ୍ତି ତ କେମିତି ଘୋଡ଼େଇକି ରଖିଛି। ତ ଛାଡ଼ନ୍ତୁ, ଆଜି ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରନ୍ତୁ, ବାକି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।